ଗତକାଲି ଏମ୍ଆଇଟି ପୁନେରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନିତ କରାଯାଇଛି ଏବଂ ଏହି ସମ୍ମାନ ପାଇବା ପରେ ବର୍ତ୍ତମାନ ଓଡ଼ିଶାରେ ରାଜନୀତି ଜୋର ଧରିଛି। ପ୍ରତିଟି ଓଡ଼ିଶାବାସୀ ଯେହେତୁ ତାଙ୍କର ମୁଖ୍ୟମନ୍ତ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ସାରା ଦେଶରେ ତାଙ୍କ ମୁଖ୍ୟମନ୍ତ୍ରୀ କେବଳ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ତ ଓଡ଼ିଶାବାସୀମାନେ ଗର୍ବ ଅନୁଭବ କରୁଛନ୍ତି ଏବଂ ଯେହେତୁ ନିଜ ଦଳ ବିଜେଡି ଏହାକୁ ନେଇ ଗର୍ବ ଅନୁଭବ କରୁଛି ଏବଂ ଆଜି ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। କିନ୍ତୁ ଏହି ଆଦର୍ଶ ସମ୍ମାନକୁ ନେଇ, ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନକୁ ନେଇ ରାଜନୀତି ଜୋର ଧରିଛି। ବିରୋଧୀମାନେ ଏହାକୁ ସମ୍ମାନ କିଣା ବୋଲି କୁହାଯାଉଛନ୍ତି ଏବଂ ସମ୍ମାନ କିଣିକି ସମ୍ମାନିତ ହୋଇଥିବା କଥା କୁହାଯାଉଛି, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ଏହାକୁ ନେଇ ଆଜିର ବିଗ୍ ଷ୍ଟୋରି ଫଲୋଅପ୍ର ଆମର ଏହି ସ୍ପେଶାଲ ଷ୍ଟୋରି ଆଦର୍ଶ ରାଜନୀତି। ପୁନେସ୍ଥିତ ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ପକ୍ଷରୁ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଏ ସମ୍ମାନ କଥା ସାମ୍ନାକୁ ଆସିଲା, ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଏବଂ ଯେତେବେଳେ ସେ ସମ୍ମାନିତ ହୋଇସାରିଲେଣି, ଏ ଚର୍ଚ୍ଚା ଆହୁରି ଦିନକୁ ଦିନ ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ କାହିଁକି ଏତେ ଚର୍ଚ୍ଚା ସାମ୍ନାକୁ ଆସୁଛି? ମୁଖ୍ୟମନ୍ତ୍ରୀ ଯଦି ଏ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ତାହେଲେ ତ ଏହା ଆମ ପାଇଁ ଅତି ଉତ୍ତମ କଥା, ଅତି ଭଲ କଥା, ଆମେ ଗର୍ବ କରିବା କଥା। କିନ୍ତୁ ଏ ସମ୍ମାନ ପଛରେ କିଛି କେ ରହିଛି? ଏ ସମ୍ମାନ ପଛରେ ଆଉ କିଛି କାରଣ ରହିଛି କି, ଯାହାକୁ ନେଇକି ରାଜନୀତି ବର୍ତ୍ତମାନ ଜୋର ଧରିଛି? ବିରୋଧୀମାନେ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ସୁଶାସନ, ଗ୍ରାମାଞ୍ଚଳର ଉନ୍ନତି, ଗରିବଙ୍କୁ ପକ୍କା ଘର ଯୋଗାଇଛନ୍ତି ସରକାର, ଫାଇଲିନ୍ ଓ ହୁଡୁହୁଡୁ ଭଳି ବାତ୍ୟା ଦକ୍ଷତାର ସହ ସାମ୍ନା କରିଛନ୍ତି, ସେଥିପାଇଁ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ପାଇଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏଭଳି ଆୱାର୍ଡକୁ ବିରୋଧୀ କିନ୍ତୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଅଭିଯୋଗ ଯେ ଏହା ପଇସା ଦେଇ ପୁରସ୍କାର କିଣାଯାଇଛି। ଚିଟଫଣ୍ଡ ଖଣି ପଇସାରେ ଏ ଆୱାର୍ଡକୁ କିଣାଯାଇଥିବା ବିଜେପି କହିଛି। ନଗଡ଼ା ଏବଂ ଦାନମାଝି ହେଉଛି ଓଡ଼ିଶାର ବିକାଶର ଅସଲ ଚିତ୍ର ବୋଲି ବିରୋଧୀ ବଖାଣିଛନ୍ତି। କିନ୍ତୁ ଯେତେବେଳେ ଏ ଖବର ସାମ୍ନାକୁ ଆସିଲା ଏବଂ ପୂର୍ବରୁ ମଧ୍ୟ ଆଉଟଲୁକ୍ ତରଫରୁ ନବୀନଙ୍କୁ ଶ୍ରେଷ୍ଠ ପ୍ରଶାସକର ଯେଉଁ ସମ୍ମାନ ମିଳିଥିଲା, ସେ ସମୟରେ ମଧ୍ୟ ଏଇଭଳି ଭାବେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆସନ୍ତୁ ଶୁଣିବା ନବୀନ ପଟ୍ଟନାୟକ ଗତକାଲି ପୁରସ୍କାର ପାଇବା ପରେ କଣ କହିଥିଲେ।
Love your people, you don't want hungry stomachs staring into the night, and you end up with the highest poverty reduction in the country. If you love your people, you don't fight for elections. You fight for change and transformation.
କେବଳ ଭାରତ ସରକାର ନୁହେଁ କି ଆଉଟଲୁକ୍ କି ଇଣ୍ଡିଆ ଟୁଡେ ନୁହେଁ, ୟୁନିଭର୍ସିଟି ଯେଉଁମାନେ ଅଛନ୍ତି, ସେ ପୁନେର ଯେଉଁ ଗୋଟେ ରେପୁଟେଡ୍ ୟୁନିଭର୍ସିଟି ସ୍କୁଲ ତାକୁ କହୁଛନ୍ତି, ସେଇଟା ବଟ୍ ୟୁନିଭର୍ସିଟି ଷ୍ଟାଟସ୍। ତେଣୁ ତାର ସେମାନେ ତାଙ୍କୁ ଗୋଟେ ଆଇଡ଼ିଆଲ ଚିଫ୍ ମିନିଷ୍ଟର ବୋଲି ଦଉଛନ୍ତି ବିଭିନ୍ନ କାରଣ ଯୋଗୁଁ, ଯେ ଓଡ଼ିଶାକୁ ଏକ ମାନେ ଶାନ୍ତ ଭାବରେ ଓଡ଼ିଶାକୁ ଲିଡ୍ କରିବା ପାଇଁ ଏବଂ ଓଡ଼ିଶାରେ ଯେଉଁ ଟ୍ରାନ୍ସଫର୍ମେସନ ଆଜି ହେଉଛି, ଯେଉଁ ପରିବର୍ତ୍ତନ ହେଉଛି, ଯେଉଁଟା ଭିଜିବିଲିଟି ଅଛି, ଅନ୍ୟମାନେ ବି ସ୍ୱୀକାର କରୁଛନ୍ତି।
ନବୀନ ପଟ୍ଟନାୟକ ଗତକାଲି ଯେଭଳି ଭାବେ ପୁରସ୍କାର ପାଇବା ପରେ ପାଖାପାଖି 10,000 ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ। ଏବେ ଆସିବି ଆଲୋଚନାକୁ। ବିଗ୍ ଷ୍ଟୋରି ଫଲୋଅପ୍ରେ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରିନେଉଛି ଏବଂ ସୁକାନ୍ତ ରାଉତରାୟ ଆମର ବରିଷ୍ଠ ସହଯୋଗୀ ଏୟାରପୋର୍ଟ ନିକଟରେ ରହିଛନ୍ତି। ସେଭଳି ସେଠି କିଭଳି ବ୍ୟାପକ ଆୟୋଜନ କରାଯାଇଛି ଏବଂ କେତେ ସଂଖ୍ୟାରେ କର୍ମୀମାନେ ବର୍ତ୍ତମାନ ପହଞ୍ଚିବା ଆରମ୍ଭ କଲେଣି ଏବଂ ଏ ସମ୍ମାନକୁ ନେଇ ସେମାନଙ୍କର ମୁହଁରେ କଣ କଥା ରହିଛି, ସେମାନେ କିଭଳି ପ୍ରତିକ୍ରିୟା ରଖୁଛନ୍ତି, ସୁକାନ୍ତ ରାଉତରାୟ ଆମର ବରିଷ୍ଠ ସହଯୋଗୀ ରହିଛନ୍ତି। ସୁକାନ୍ତ, ପ୍ରଥମେ କୁହନ୍ତୁ ବର୍ତ୍ତମାନ ପ୍ରସ୍ତୁତି କେତେ ବାଟ ଯାଇଛି ଏବଂ କେତେ ସଂଖ୍ୟାରେ ଆସି କର୍ମୀମାନେ ଉପସ୍ଥିତ ହେଇଗଲେଣି, ନବୀନଙ୍କୁ ସ୍ୱାଗତ କରିବା ପାଇଁ କଣ ଆୟୋଜନ କରିଛି ବିଜେଡି?
ଦେଖନ୍ତୁ, ନବୀନ ଯୋଉ ଆଇଡିଆଲ ଚିଫ ମିନିଷ୍ଟର ଆୱାର୍ଡ ପାଇକି ଆସିବା ପୂର୍ବରୁ ଏ ଯୋଉ ପ୍ରସ୍ତୁତି ଅଛି, ଆପଣ ସ୍ପଷ୍ଟ ଭାବେ ଦେଖୁଥିବେ। ବର୍ତ୍ତମାନ ଏକ ପ୍ରକାର ବାଦ୍ୟ ରେଡି, ଷ୍ଟେଜ ରେଡି ଏବଂ ଶହ ଶହ ସଂଖ୍ୟାରେ ବର୍ତ୍ତମାନ କର୍ମୀ ନେତା ଏଠାରେ ମଧ୍ୟ ଆସିକି ପହଞ୍ଚିବା ଆରମ୍ଭ କଲେଣି ଏବଂ ଯୋଉ ଭବ୍ୟ ସମ୍ବର୍ଦ୍ଧନା ନବୀନଙ୍କୁ ଦିଆଯିବ, ସେଥିପାଇଁ ଯୋଉ ବ୍ୟାପକ ଆୟୋଜନ କରାଯାଉଛି, କୁହାଯାଉଛି ଯେ ଦଳ ପକ୍ଷରୁ ପାଖାପାଖି 20ରୁ 30 ହଜାର କର୍ମୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବେ ଏବଂ ପୋଷ୍ଟର, ବ୍ୟାନର, ହୋର୍ଡିଂରେ ପୁରା ଭୁବନେଶ୍ୱରକୁ ଛାଇ ଦିଆଯାଇଛି। ଆପଣ ଯଦି ଦେଖିବେ, ତାହେଲେ କର୍ମୀମାନେ ନିଶ୍ଚିତ ଭାବରେ ଉତ୍ସାହୀ ହେବା ସ୍ୱାଭାବିକ ଅଛି। ଏଇଥିପାଇଁ ଯେ ଯେହେତୁ ତାଙ୍କର ଯିଏ ହିରୋ ବୋଲି କହୁଛନ୍ତି ବିଜୁ ଜନତା ଦଳର କର୍ମୀମାନେ, ତାଙ୍କ CM our CM our hero ଯୋଉ ନାରା ସେମାନେ ଲଗାଉଛନ୍ତି, ଯେହେତୁ ସେ ଆଇଡିଆଲ ଚିଫ ମିନିଷ୍ଟର ପାଉଛନ୍ତି ଆୱାର୍ଡ ସାରା ଦେଶରେ, ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗର୍ବର କଥା ଅଛି। ତେଣୁ ସେଇଥିପାଇଁ ସେମାନେ ୟାକୁ କିଭଳି ଭାବରେ ଜୋରଦାର ଢଙ୍ଗରେ ସେଲିବ୍ରେଟ କରାଯାଇପାରିବ ଏବଂ ଏ ବାର୍ତ୍ତାକୁ କର୍ମୀଙ୍କ ପାଖରେ ପହଞ୍ଚେଇ ଦିଆଯାଇପାରିବ, ସେ ନେଇକି ଯାହା ଦରକାର ପ୍ରସ୍ତୁତି, ସେ ପ୍ରସ୍ତୁତିରେ କିଛି ବି କମି ରଖିବା ପାଇଁ ଚାହିଁନାହିଁ ବିଜୁ ଜନତା ଦଳ। ରାତି ସାରା ସେମାନେ ଲାଗିକି, ଯାହା ଆମ ପାଖରେ ଖବର ଅଛି ଯେ ପୁରା ଏଇ ଯୋଉ ଏୟାରପୋର୍ଟର ଯୋଉ ବିଜୁ ପଟ୍ଟନାୟକର ଗୋଲେଇ ଛକ ଅଛି, ସେ ଗୋଲେଇ ଛକରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ନବୀନ ନିଜେ ଏଠି ଯୋଉ ଉପସ୍ଥିତ ରହିବେ କର୍ମୀ, ସେମାନଙ୍କୁ ମଧ୍ୟ କିଛି ଯୋଉ ସର୍ଟ ଉଦ୍ବୋଧନ ଗୋଟେ ଦେବେ, ତା ପାଇଁ ଷ୍ଟେଜ ପ୍ରସ୍ତୁତ ହେଇସାରିଛି, ଚାରିଆଡ଼େ ହୋର୍ଡିଂ ବ୍ୟାନର ମରା ସରିଛି। ସବୁଠୁ ବଡ଼ କଥା ହଉଛି ଯେ ଏଇ ଯୋଉ ପୁରସ୍କାରକୁ ସେ ପାଇଛନ୍ତି, ୟା ପୂର୍ବରୁ ଯୋଉ ଆଉଟଲୁକ୍ର ଭଲ ମାନେ ବେଷ୍ଟ ଆଡମିନିଷ୍ଟ୍ରେଟର, ଭଲ ପ୍ରଶାସକର ଯୋଉ ଆୱାର୍ଡ ପାଇଥିଲେ, ତାକୁ ଯୋଉ ଢଙ୍ଗରେ ବିଜୁ ଜନତା ଦଳ ମାର୍କେଟିଂ କରିଥିଲା, ଯୋଉ ଢଙ୍ଗରେ ତାକୁ ସାରା ରାଜ୍ୟରେ ପ୍ରଚାର ପ୍ରସାର କରିଥିଲା, ଠିକ ଆଇଡିଆଲ ମୁଖ୍ୟମନ୍ତ୍ରୀର ଯୋଉ ଆୱାର୍ଡ ନେଇକରି ସିଏମ୍ ଆସୁଛନ୍ତି, ତାକୁ ମଧ୍ୟ ସେଇ ଢଙ୍ଗରେ ପ୍ରଚାର ପ୍ରସାର କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚେଇବେ।
ଶ୍ରେଷ୍ଠ ପ୍ରଶାସକ,
ମୁଖ୍ୟ ପ୍ରଶାସକ, ଆଇଡିଆଲ ଚିଫ ମିନିଷ୍ଟର, ଏଇଭଳି ଦୁଇଟି ବଡ଼ ଆୱାର୍ଡକୁ ବା ନାରାକୁ ନେଇକରି ସେମାନେ ଲୋକଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ଏଇ କାରଣ ଯେହେତୁ ଚଳିତ ବର୍ଷ ଶେଷ ଆଡ଼କୁ କୁହାଯାଉଛି ସାଧାରଣ ନିର୍ବାଚନ ହେଇପାରେ, ତ ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ପ୍ରୟାସ ଏହା ରହୁଛି ବିଜୁ ଜନତା ଦଳର ଯେ ଏଇ ବାର୍ତ୍ତା ଲୋକଙ୍କ ପାଖକୁ ସେମାନେ ନେବେ ଯେ ସେମାନେ ଯାହାକୁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି ଯେ ସିଏ ଭଲ ପ୍ରଶାସକ ଏବଂ ଆଇଡିଆଲ ଚିଫ ମିନିଷ୍ଟର। ତ ସେଇଥିପାଇଁ ବିଜୁ ଜନତା ଦଳରେ ପ୍ରୟାସ ଅଛି, ଦିନ ରାତି ଏକ କରିଛନ୍ତି ବିଜୁ ଜନତା ଦଳର କର୍ମୀ ଓ ନେତା। 30 ପାଖାପାଖି 20ରୁ 30 ହଜାର କର୍ମୀ ପୁରା ଏୟାରପୋର୍ଟରୁ ନବୀନ ନିବାସକୁ କିଭଳି ଭାବରେ ପାଛୋଟିକି ନେବେ, ସେଥିପାଇଁ ସବୁ ବ୍ୟବସ୍ଥା ହେଇଛି। ଆପଣ ଦେଖୁଛନ୍ତି ପୁରା ଶଙ୍ଖୁଆ ଏବଂ ଯୋଉ ବାଜା ବାଜାକାର।
ନିହାତି ରୂପେ ଇଏ ବ୍ୟାପକ ଆୟୋଜନ କରାଯାଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ତ ଜାନକିଶୋର ବଡ଼ପଣ୍ଡା ଆମ ସହିତ ରହିଛନ୍ତି ସ୍ତମ୍ଭକାର। ତ ଜାନକିଶୋର ବଡ଼ପଣ୍ଡା, ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ପୁରସ୍କାର ଘୋଷଣା କରାଯିବା ଯେ ନବୀନ ପଟ୍ଟନାୟକ ପାଇବେ ଏବଂ ପୁରସ୍କାର ଗ୍ରହଣ କରିବା ଏବଂ ବର୍ତ୍ତମାନର ଆୟୋଜନ।
ଦେଖନ୍ତୁ, ଯେତେବେଳେ ଏଇଟା ହେଉଛି ପରସେପସନର କଥା। ପରସେପସନ ଏଇଥିପାଇଁ ଯେ ଯେଉଁମାନେ ବିଜେଡି ଦଳର ଲୋକମାନେ ଅଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ, ଯେତେବେଳେ ଓଡ଼ିଶାବାସୀଙ୍କ ସହିତ ସେମାନେ ଅଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ଲଗାତାର 18 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୋଟେ ରାଜ୍ୟ ଅଛି ଯେଉଁ ରାଜ୍ୟରେ କି ଅନ୍ତତଃ ଗୋଟେ ଗ୍ରୋଥ ହେଉଛି ଆପଣଙ୍କର କିଛି ବର୍ଷ ହେଲା, ଲଗାତାର କିଛି ବର୍ଷ ହେଲା ଆପଣଙ୍କର ଯେହେତୁ ବିନା ବାଧାରେ ସେମାନଙ୍କର ନିର୍ବାଚିତ ହେଇକରି ଆସିଛନ୍ତି, ସେ ସରକାରଟି ଅଛି ଏବଂ ଏଠି କିଛି ବିକାଶ ହେଇଛି। ଓଡ଼ିଶା ଥିଲା ସବୁଠାରୁ ଦରିଦ୍ରତମ ରାଜ୍ୟ। ଏ ଦରିଦ୍ରତମ ରାଜ୍ୟରେ ମଧ୍ୟ ଯାହା ବି କିଛି ବିକାଶ ହେଇଛି, ସେଟା ନବୀନ ବାବୁଙ୍କର ଦେୟ।
ଓକେ ଓକେ
ତେଣୁକରି ସେମାନେ ଯେତେବେଳେ ପୁଣି ଆପଣ ଦେଖନ୍ତୁ, ଇଏ ହେଲା ଗୋଟେ ପ୍ରେକ୍ଷାପଟ। ଦ୍ୱିତୀୟ ପ୍ରେକ୍ଷାପଟ ହେଲା କିଛି ଦିନ ପରେ ଆପଣଙ୍କର ପୁଣି ନିର୍ବାଚନକୁ ସାମ୍ନା କରିବେ ବିଜେପୁରରେ, ତାପରେ କିଛି ଦିନ ପରେ ଆସିବ ଆପଣଙ୍କର ମ୍ୟୁନିସିପାଲ ଇଲେକ୍ସନ ଏବଂ ତାପରେ ଅଛି ସାଧାରଣ ନିର୍ବାଚନ।
ଓକେ, ମାନେ ସେଇଥିପାଇଁ ସମାନ ଅବସରରେ ଯାହା କୁହାଯାଇଛି ଯେ ସୁଶାସନ, ଗ୍ରାମାଞ୍ଚଳର ଉନ୍ନତି, ଗରିବଙ୍କୁ ପକ୍କା ଘର ଦେଇଛନ୍ତି, ଯୋଗାଇଛନ୍ତି ସରକାର, ଫାଇଲିନ ହୁଡୁଡୁ ଭଳି ଯୋଉ ବାତ୍ୟାକୁ, ପ୍ରାକୃତିକ ଦୁର୍ବିପାକକୁ ସଫଳତାର ସହିତ ସାମ୍ନା କରିଛନ୍ତି, ସେଥିପାଇଁ ସେ ଆଦର୍ଶ ମୁଖ୍ୟମନ୍ତ୍ରୀ।
ତେଣୁ ଏସବୁ ନା, ସେଥିପାଇଁ କଥା ହେଉଛି କ'ଣ, ଦେଖନ୍ତୁ, ଏଟାକୁ ଯେଉଁମାନେ ଦେଇଛନ୍ତି, ଆଦର୍ଶ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଶ୍ରେଷ୍ଠ ପ୍ରଶାସକର ଯେଉଁ ଆୱାର୍ଡ ଦେଇଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ସଂସ୍ଥା ଏବଂ ସେ ସଂସ୍ଥାମାନଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ଠିଆ ହେଇଛି।
ଓକେ।
ତାର କାରଣ ହେଉଛି ଏ ଯେଉଁ ସିଲେକ୍ସନ ପ୍ରୋସେସ କରନ୍ତି, ସେଟା ତାଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ହେଇଥାଇପାରେ, କିନ୍ତୁ ଯେତେବେଳେ ଗୋଟେ ସିଲେକ୍ସନ ପ୍ରୋସେସକୁ ନେଇକି ଏଠି ମାର୍କେଟିଂ କରାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ବିରୋଧାଭାସ ରହିବ।
ହୁଁ ହୁଁ
ଏହାର ସ୍ପଷ୍ଟତା ସମସ୍ତେ ଦାବି କରିବେ। ଯେତେବେଳେ ରାଜ୍ୟରେ ପ୍ରକୃତରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 18 ବର୍ଷ ହେଲାଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଆ ଭାଷା ଶିଖିବା ପାଇଁ ତାଙ୍କ ଆଗ୍ରହ ନାହିଁ। ଲୋକଙ୍କ ସାଙ୍ଗରେ ଯଦି କୁହାଯାଉଛନ୍ତି ସେ ମିଶୁଛନ୍ତି, ବାସ୍ତବିକ ଦେଖିବେ ଯେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ପରେ ପରେ ଲୋକଙ୍କ ସାଙ୍ଗରେ ଟିକେ ମିଶିବାକୁ ଆରମ୍ଭ କରିଛନ୍ତି, କିନ୍ତୁ ବାସ୍ତବରେ ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ନାହିଁ। ଏମିତି କୁହାଯାଉଛି, ତାଙ୍କର ଏମପି ଏମଏଲଏଙ୍କ ନାଁ ମଧ୍ୟ ସେ ଜାଣିନାହାନ୍ତି। ଏଭଳି ଏକ ପ୍ରେକ୍ଷାପଟରେ ବିରୋଧ ହେବାଟା ନିଶ୍ଚିତ ଭାବରେ ସ୍ୱାଭାବିକ।
କିନ୍ତୁ କାମ ହେଇଛି, ସେଥିପାଇଁ ତାଙ୍କୁ ଏ ପୁରସ୍କାର ମିଳିଲା, ଏହାକୁ ତ ସମସ୍ତେ ଗ୍ରହଣ କରିବେ।
ଆମେ ଆଜି ଯେତେବେଳେ କଥାବାର୍ତ୍ତା ହଉଛେ, ଭାରତ ସ୍ୱାଧୀନତା 47 ମସିହାରୁ ଆମେ ଅଲରେଡି 71 ବର୍ଷକୁ ଆମେ ଆସିକି ପହଞ୍ଚିଗଲେଣି। ଭାରତ ବର୍ଷରେ 71 ବର୍ଷ ତଳେ ଯାହା ଥିଲା, କଣ କିଛି ବିକାଶ ହେଇନଥାନ୍ତା?
ତ ସମୀର ମହାନ୍ତି ଆସି ମୋ ସହିତ ଯୋଗ ଦେଇ ସାରିଛନ୍ତି, ରାଜ୍ୟ ବିଜେପିର ଉପସଭାପତି। ତ ସମୀର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ମିଳିଲା, ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନରେ ସେ ସମ୍ମାନିତ ହେଲେ ଏବଂ ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଆଜି ବ୍ୟାପକ ଆୟୋଜନ କରାଯାଉଛି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ନିହାତି ରୂପେ ଗର୍ବର ବିଷୟ ଯେ ସେ ଆମ ମୁଖ୍ୟମନ୍ତ୍ରୀ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନିତ ହେଲେ। ଆପଣମାନେ ଏତେ ବିରୋଧ କାହିଁ କରୁଛନ୍ତି?
ବିରୋଧ କରିବାର କଥା ନାହିଁ। କଥା ହଉଛି ଯେ 18 ବର୍ଷ ଶାସନ ଦାୟିତ୍ୱ ନେଲା ପରେ ନବୀନ ବାବୁଙ୍କୁ ବର୍ତ୍ତମାନ କିଛି ମୌଳିକ ପ୍ରଶ୍ନ ଅଛି। ଓଡ଼ିଆ ଜାତି ସ୍ୱାଭିମାନର ସହ ବଞ୍ଚିବ, ଏ କଥାର ସ୍ୱାଭିମାନର ପ୍ରଶ୍ନ ଅଛି, ଓଡ଼ିଆ ଜାତିର ଅସ୍ମିତାର କଥା ଅଛି। ଜଣେ ମୁଖ୍ୟମନ୍ତ୍ରୀ 18 ବର୍ଷ ଧରି ଶାସନ କଲା ପରେ ଓଡ଼ିଆ ଭାଷା କହିପାରିଲେ ନାହିଁ। ଏ ହେଉଛି ଓଡ଼ିଆ ଜାତି ପ୍ରତି ଏକ ଶ୍ରେଷ୍ଠ ଅପମାନ କହିଲେ ମତେ ଅତ୍ୟୁକ୍ତି।